ଏସସିଇଆରଟି ଏବଂ ଓସେପାର ଅଫିସିଆଲ ୱେବସାଇଟ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକୁ ଡିଜିଟାଲ ଆକାରରେ ଉପଲବ୍ଧ କରାଯାଇଛି। ଏହି ପାଠ୍ୟପୁସ୍ତକଗୁଡ଼ିକୁ ଅଧିକ ଉପାଦେୟ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଶିକ୍ଷାବିତ୍, ଶିକ୍ଷକ ଏବଂ ଅଭିଭାବକମାନଙ୍କଠାରୁ ମତାମତ ଆହ୍ୱାନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ମତାମତ ଜଣାଇପାରିବେ। ପୁସ୍ତକଗୁଡ଼ିକ ସମ୍ବନ୍ଧରେ ସୁଚିନ୍ତିତ ମତାମତ ଇମେଲ୍ ଆଇଡି textbooksscertodisha@gmail.com କିମ୍ବା ହେଲ୍ପଲାଇନ୍ ନମ୍ବର ରହିଛି 18003456722ରେ 7 ଦିନ ମଧ୍ୟରେ ନିଜର ମତାମତ ପ୍ରଦାନ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଆଲୋକ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖୁବ୍ ଜଲ୍ଦି ଆମେ କହିପାରିବା ଯେତେ ଗୁଡ଼ିକ ତ୍ରୁଟି ହେଇଥିଲା ପିଲାଙ୍କ ପର୍ଯ୍ୟନ୍ତ ବହିକୁ ଉପଲବ୍ଧ କରାଇବା ସମ୍ଭବପର ନହେଲେ ବି ଇଏ ବର୍ତ୍ତମାନ ଯେଉଁ ୱେବସାଇଟ୍ ଖୋଲି ଦିଆଯାଇଛି ଏବଂ ଡିଜିଟାଲ ଆକାରରେ ବର୍ତ୍ତମାନ ପାଠ୍ୟପୁସ୍ତକ ବା ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ପିଲାଙ୍କ ପାଇଁ ଉପଲବ୍ଧ କରାଯିବ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ସବୁ ଦିଗରୁ ସବୁ ମହଲରୁ ତ୍ରୁଟି ପାଠ୍ୟପୁସ୍ତକରେ ଚାପ ପଡ଼ିବା ପରେ ଏବେ ସରକାର ୟୁଟର୍ନ ମାରିଛନ୍ତି। ଆଉ କିଭଳି ଭାବେ ପିଲାଙ୍କ ପାଖରେ ସଠିକ୍ ବହି ପହଞ୍ଚି ପାରିବ, ସେଥିପାଇଁ ସଂଶୋଧିତ ଯେଉଁ ରହିଛି ସେ ସଂଶୋଧିତ ବହିରେ ଆଉ କ'ଣ ହେଇପାରିବ, ସେଥିପାଇଁ ଆଉ ଯେଉଁ ରହିଛି ଓସେପା ଆଉ ଏସ୍ସିଇଆରଟିର ୱେବସାଇଟ୍ରେ ଏହି ପୁସ୍ତକ ଗୁଡ଼ିକ ବର୍ତ୍ତମାନ ଅପଲୋଡ଼ କରାଯାଇଛି। ଯେଉଁମାନେ ମତାମତ ଦେବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବହିର ତ୍ରୁଟି କଥା କହୁଛନ୍ତି କିମ୍ବା ଅନ୍ୟ କିଛି ପ୍ରସଙ୍ଗ ରହିଛି, ସେ ସମଗ୍ରେ ସେମାନେ ବିଦ୍ୟା ସମୀକ୍ଷା ଯେଉଁ ରହିଛି ସେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ସେମାନେ କମ୍ପ୍ଲେନ୍ କରିପାରିବେ। ତା ସହିତ ଯେଉଁ ଏସ୍ସିଇଆରଟିର ୱେବସାଇଟ୍ ରହିଛି ଏବଂ ତା ସହିତ ଇମେଲ୍ ଆଇଡି ରହିଛି, ଯେ ରହିଛି ଇମେଲ୍ ଆଇଡି ରହିଛି textbookscertodisha.odisha@gmail.com, ସେଥିରେ ମଧ୍ୟ ସେମାନେ କମ୍ପ୍ଲେନ୍ ଲଗ୍ଇନ୍ କରିପାରିବେ। ତା ସହିତ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି 18003456722, ଏଇଥିରେ ଲୋକେ କମ୍ପ୍ଲେନ୍ କରିପାରିବେ। ତ ବର୍ତ୍ତମାନ ୱେବସାଇଟ୍ରେ ଏହା ଉପଲବ୍ଧ ଅଛି। ବହିକୁ ନେଇ ଯେଭଳି ତନାଘନା, ବହିକୁ ନେଇ ଯେଭଳି ଭାବେ ଗୋଟେ ସବୁ ଦିଗରୁ ସମାଲୋଚନା ରହିଲା ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା ଉଠିଲା, ତାକୁ ନେଇ ଗଣଶିକ୍ଷା ବିଭାଗ ମଧ୍ୟ ଏବେ ଚିହିଁକି ଉଠିଛି। ଗଣଶିକ୍ଷା ବିଭାଗ ମଧ୍ୟ ଏବେ ଆକ୍ସନକୁ ଆସିଛି। ଏବଂ ତା ସହିତ ଗତକାଲି ଦେଖିବା ତାହେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ସଚିବ ଅଛନ୍ତି ଡକ୍ଟର ଏନ୍ ତିରୁମଲା ନାୟକ ଏବଂ ଓସେପାର ଯେ ନିର୍ଦ୍ଦେଶିକା ଅଛନ୍ତି ସେଙ୍କ ସହିତ ଏସ୍ସିଇଆରଟିର ଡାଇରେକ୍ଟର ଯିଏ ଅଛନ୍ତି, ସେମାନେ ମଧ୍ୟ ଏସ୍ସିଇଆରଟି ପରିସରରେ ଗତକାଲି ବିଚାର ବିମର୍ଶ କରିଛନ୍ତି। ପୁରୁଣା ବହିକୁ ନେଇକି ତନାଘନା କରିଛନ୍ତି, କିଭଳି ଭାବେ ନୂଆ ବହି ପ୍ରସ୍ତୁତ କରାଯାଇପାରିବ ତାପରେ ମଧ୍ୟ ପ୍ଲାନ୍ ପ୍ରପୋଜାଲ କରାଯାଇଛି। ଏହା ସହିତ ଯେଉଁ ସଂଶୋଧିତ ତାଲିକା ବର୍ତ୍ତମାନ ୱେବସାଇଟ୍ରେ ଆସିଲା, ସେଥିରେ ଆଉ କିଛି ସମସ୍ୟା ରହିଛି କି, ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ସଂଶୋଧିତ ତାଲିକାରେ କ'ଣ ପଢ଼ାଯାଇପାରିବ, କ'ଣ ଭଲ ହୋଇପାରିବ, ଏ ବିଭିନ୍ନ ମତାମତ ବର୍ତ୍ତମାନ ସଂଗ୍ରହ କରୁଛି ବିଭାଗ। କାହିଁକିନା ଆପଣ ଜାଣିଛନ୍ତି, ଯେଭଳି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏ ନେଇ ବହିରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ତା ସହିତ ବହିକୁ ନେଇକି ଯେଭଳି ଭାବେ ମାଳ ମାଳ ତ୍ରୁଟି ଦେଖାଯାଇଥିଲା, ୟାକୁ ନେଇ କିଭଳି ସଂଶୋଧିତ କରାଯାଇପାରିବ, ପିଲାଙ୍କ ପାଖରେ ସଠିକ୍ ବହି ପହଞ୍ଚା ଯାଇପାରିବ, ସେ ନେଇ ଅଭିଭାବକ କଥା କୁହନ୍ତୁ, ଯେଉଁ ଶିକ୍ଷାବିତ୍ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ସବୁ ମହଲରୁ ଗୋଟେ ଦାବି ଉଠିଥିଲା। ନିଶ୍ଚୟ ଭାବରେ ଏଇ କମିଟି ରହିଛି, 7 ଦିନ ଭିତରେ ମତାମତ ମାଗିଛି ଏବଂ 7 ଦିନ ମତାମତ ଆଧାର କରି ଆଉ କିଛି ଚେଞ୍ଜେସ୍ ହେଇପାରିବ କି ତାର କିଛି ନୂତନତ୍ୱ ଅଣାଯାଇପାରିବ, ଏ ବିଭିନ୍ନ ବର୍ତ୍ତମାନ ଫିଡବ୍ୟାକ୍ ସଂଗ୍ରହ କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଆପଣ ଜାଣିଛନ୍ତି ଯେ ଯେଭଳି ଭାବେ ଏ ଯେଉଁ ବହି ରହିଛି, ଯେଉଁ ପ୍ରାୟ ଅଧିକାଂଶ ପାଖାପାଖି 90-95% ବହି ପିଲାଙ୍କ ପାଖରେ ପହଞ୍ଚି ଯାଇଛି।
ବିଲକୁଲ କଥା ହେଉଛି ଆଲୋକ ଯେ ଯେଉଁ ମତାମତ ଗୁଡ଼ିକ ଲୋଡ଼ା ଯାଇଛି ଏବଂ ଏ ସୁଚିନ୍ତିତ ମତାମତ ଏବଂ ପିଲାମାନଙ୍କ ପାଇଁ କେମିତି ଉପାଦେୟ ହେଇପାରିବ ସେ ନେଇକି ମଧ୍ୟ ସ୍ୱତନ୍ତ୍ର ନମ୍ବର ବି ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର ରହିଛି ଏବଂ ଯେଉଁ ମେଲ୍ ଆଇଡି ଦିଆଯାଇଛି ସେଥିରେ ବି ମଧ୍ୟ ସମସ୍ତଙ୍କୁ ନିଜର ମତାମତ ଦେବା ପାଇଁ ଖୋଲା ନିବେଦନ କରାଯାଇଛି ବିଭାଗ ତରଫରୁ। ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।